ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଆମର ରାଷ୍ଟ୍ରୀୟ ପୋଷଣ ମାହା ପାଳନ ଆମେ କରୁଛେ ଏବେ। ତ ଆମର ଯେଉଁ 26 ତାରିଖ ଦିନ ଯେଉଁ ସବଜେକ୍ଟଟି ରହିଛି, ତାହା ହେଲା ପୁରୁଷଙ୍କ ସହଭାଗିତା। ତ ସେ ସବଜେକ୍ଟ ଉପରେ ଯେଉଁ ଆକ୍ଟିଭିଟି ଆମର ରହିଛି, ସେ ଆକ୍ଟିଭିଟିର ବୈଠକର ବିବରଣୀଟା ମୁଁ ନେଇକି ଆସିଛି। ତ ବିବରଣୀଟା ପଢ଼ି ଶୁଣାଇବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ତ ଚାଲନ୍ତୁ ତାହେଲେ ଆମେ ଷ୍ଟାର୍ଟ କରିଦେବା। ଅଦ୍ୟତା 26/9.2025 ତାରିଖ ଦିବା 1 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭୁଣ୍ଡୁଠାରେ ରାଷ୍ଟ୍ରୀୟ ପୋଷଣ ମାହା ପାଳନରେ ଆଜିର ବିଷୟ ପୁରୁଷଙ୍କ ସହଭାଗିତା, ଆକ୍ଟିଭିଟି ଶିଶୁଙ୍କ ପୁଷ୍ଟିସାର ଏବଂ ଯତ୍ନ ନେବା ଉପରେ ପୁରୁଷ ସଦସ୍ୟଙ୍କ ସହିତ ପୋଷଣ ଅଧିବେଶନ। 2ରେ ପ୍ରଥମ 1000 ଦିନରେ ମସ୍ତିଷ୍କ ବିକାଶ ବିଷୟରେ ପୁରୁଷମାନଙ୍କୁ ସଚେତନ କରିବା ଉପରେ ଆଲୋଚନା ନିମନ୍ତେ ଗର୍ଭବତୀ ଓ ପ୍ରସୂତି ମହିଳାମାନଙ୍କର ସ୍ୱାମୀ, 6 ମାସରୁ 6 ବର୍ଷ ଶିଶୁମାନଙ୍କର ପିତା, ଗ୍ରାମ ମୁଖିଆ, ସମସ୍ତ ୱାର୍ଡ଼ ମେମ୍ବର, ଶିକ୍ଷକ, ଜିକେଏସ୍ ମେମ୍ବର, ଯୁବକ ସଂଘ ସମସ୍ତେ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଆଜିର ବିଷୟ ପୁରୁଷଙ୍କ ସହଭାଗିତା କାର୍ଯ୍ୟକଳାପ, ଶିଶୁଙ୍କ ପୁଷ୍ଟିସାର ଏବଂ ଯତ୍ନ ନେବା ଉପରେ ପୁରୁଷ ସଦସ୍ୟଙ୍କ ସହିତ ପୋଷଣ ଅଧିବେଶନ। 2ରେ ପ୍ରଥମ 1000 ଦିନରେ ମସ୍ତିଷ୍କ ବିକାଶ ବିଷୟରେ ପୁରୁଷମାନଙ୍କୁ ସଚେତନ କରିବା। 2025 ରାଷ୍ଟ୍ରୀୟ ପୋଷଣ ମାହାରେ ଶିଶୁଙ୍କ ବିକାଶରେ ପୁରୁଷଙ୍କ ସହଭାଗିତାକୁ ବଢ଼ାଇବା ନିମନ୍ତେ ଏହାକୁ ଏକ ବିଷୟ ଭାବରେ ନିଆଯାଇଛି। ପରିବାରର ପ୍ରତ୍ୟେକ କାର୍ଯ୍ୟରେ ସମସ୍ତ ସଦସ୍ୟମାନେ ସମାନ ଭାଗରେ ଭାଗ ନେବା ଜରୁରୀ। ତେଣୁ ସମସ୍ତ ପୁରୁଷ ସଦସ୍ୟମାନେ ଘରର ପ୍ରତ୍ୟେକ କାର୍ଯ୍ୟରେ, ଯେପରି ଶିଶୁମାନଙ୍କର ଯତ୍ନ ବିଷୟରେ ସଚେତନ ହେବା ଜରୁରୀ। ଶିଶୁଙ୍କ ପୁଷ୍ଟିସାର ଏବଂ ଯତ୍ନ ନେବା ଉପରେ ପୋଷଣ ଅଧିବେଶନ। ଶିଶୁମାନଙ୍କ ପାଇଁ ଉଦ୍ଦିଷ୍ଟ ପୁଷ୍ଟିସାର ଖାଦ୍ୟର ପ୍ରଦର୍ଶନ କରି ଶିଶୁ ନିମନ୍ତେ ପୁଷ୍ଟିସାର ଖାଦ୍ୟର ଉପକାରିତା ବିଷୟରେ କୁହାଗଲା। 6 ମାସ ପର୍ଯ୍ୟନ୍ତ ମା କ୍ଷୀର ଶିଶୁକୁ ଦେବା, ତା ଛଡ଼ା ଅନ୍ୟ କୌଣସି ଜିନିଷ ଶିଶୁକୁ ଦେବା ନାହିଁ। 6 ମାସ ପରେ ଶିଶୁକୁ ପୁଷ୍ଟିଯୁକ୍ତ ଖାଦ୍ୟ ଦେବା ଦରକାର। ଏହି ବୟସରେ ଶିଶୁଟି ଦ୍ରୁତ ଗତିରେ ବଢ଼େ, ଯାହା ଶିଶୁର ଶାରୀରିକ ବୃଦ୍ଧିରେ ସାହାଯ୍ୟ କରେ। ଡାଲି, ଭାତ, ରୁଟି, ପନିପରିବା, ଦୁଧ, ଅଣ୍ଡା, ମାଂସ ଇତ୍ୟାଦିରେ ଥିବା ପୋଷକ ତତ୍ତ୍ୱ ଶିଶୁକୁ ସୁସ୍ଥ, ସଚେତନ ଓ ଶକ୍ତିଶାଳୀ କରେ। ପୁଷ୍ଟିକର ଖାଦ୍ୟ ସହିତ ଶିଶୁଙ୍କ ସ୍ୱଚ୍ଛତା, ଖେଳକୁଦ, ଶିକ୍ଷା, ସୁରକ୍ଷାରେ ଧ୍ୟାନ ଦେବା ଆବଶ୍ୟକ। ସଠିକ୍ ସମୟରେ ଟୀକାକରଣ, ପରିଷ୍କାର ଜଳ, ସ୍ୱଚ୍ଛ ପୋଷାକ, ସୁରକ୍ଷିତ ପରିବେଶ ଶିଶୁଙ୍କୁ ରୋଗରୁ ରକ୍ଷା କରେ। 2, 1000 ଦିନରେ ମସ୍ତିଷ୍କ ବିକାଶ ଉପରେ ସଚେତନତା। ଜନ୍ମ ପୂର୍ବରୁ ଗର୍ଭାବସ୍ଥାରୁ ଆରମ୍ଭ କରି ଶିଶୁର 2 ବର୍ଷ ବୟସର 1000 ଦିନ ସମୟ ହେଉଛି ମସ୍ତିଷ୍କ ବିକାଶର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ। ଏହି ସମୟରେ ଶିଶୁଙ୍କ 90% ମସ୍ତିଷ୍କ ବିକାଶ ହୋଇଥାଏ। ଗର୍ଭାବସ୍ଥାରେ ମାଆକୁ ସୁଷମଯୁକ୍ତ ଖାଦ୍ୟ ଦେବା ଦ୍ୱାରା ଗର୍ଭସ୍ଥ ଶିଶୁଟି ସୁସ୍ଥ ହୁଏ। ପ୍ରଥମ 6 ମାସ କେବଳ ମା କ୍ଷୀର ଦେଲେ ଶିଶୁଙ୍କ ମସ୍ତିଷ୍କ ସ୍ନାୟୁକୋଷ ସକ୍ରିୟ ହୁଏ ଓ ବୁଦ୍ଧିମତ୍ତା ବୃଦ୍ଧି ପାଏ। 6 ମାସ ପରେ ଶିଶୁକୁ ପୁଷ୍ଟିଯୁକ୍ତ ଖାଦ୍ୟ ଦେବା, ଶିଶୁକୁ ଆଦ୍ୟ ଉଦ୍ଦୀପନା ଦେବା, ତାକୁ ଗେଲ କରିବା, ଯେକୌଣସି କାର୍ଯ୍ୟ କରିବାକୁ ଉତ୍ସାହ ଦେବା, ଖେଳିବା, ସ୍ପର୍ଶ କରିବା ଦ୍ୱାରା ମସ୍ତିଷ୍କର ସ୍ନାୟୁ ସମ୍ପର୍କ ବଢ଼ାଇଥାଏ। ସୁସ୍ଥ ଦେହ ନଥିଲେ ମସ୍ତିଷ୍କ ବିକାଶ ଭଲ ହୁଏ ନାହିଁ। ସଠିକ୍ ସମୟରେ ଟୀକାକରଣ, ସ୍ୱଚ୍ଛ ପାଣି, ଖାଦ୍ୟ ଓ ପରିବେଶ ଆବଶ୍ୟକ। ପିତାମାତାଙ୍କ ସ୍ନେହ ଓ ସହଭାଗିତା ଶିଶୁଙ୍କ ମାନସିକ ବିକାଶ ପାଇଁ ଅତ୍ୟନ୍ତ ଆବଶ୍ୟକ। ସଭା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରାଗଲା। ମୁଁ ଟିକେ ତର ତରରେ ଲେଖିଛି, ତେଣୁ କରିକି ଏପରି ହେଇଛି ଅକ୍ଷର ଗୁଡ଼ା। ତ ଆପଣ ଟିକେ ଭଲସେ ଦେଖିକିନା ଲେଖିବେ ଏବଂ ଏହାର PDFଟି ମୋର ଟେଲିଗ୍ରାମ ଗ୍ରୁପରେ ମୁଁ ପକାଇଦେବି, ଆପଣ ସେଠୁ ବି ପାଇପାରିବେ। ତ ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ।